Guys, welcome back to my channel. ତ ଆଜି ଲାଷ୍ଟ ଡେ ହଲିଡେ ଇନ୍ରେ। ମୁଁ ଏଗେନ୍ 20 ଡେଜ୍ ପରେ ପୁଣି ଥରେ ସିଙ୍ଗାପୁର ଆସୁଛି, ବଟ୍ ଏଇ ହୋଟେଲରେ ଆଜି ଲାଷ୍ଟ ଡେ ଅଛି। ତ ସକାଳୁ ସକାଳୁ ମୁଁ ଏବେ ବାହାରିଲି ମ୍ୟାକଡୋନାଲ୍ଡ। ମ୍ୟାକଡୋନାଲ୍ଡରେ ବ୍ରେକଫାଷ୍ଟ ମୁଁ ଅର୍ଡ଼ର କରିଛି ଗୋଟେ। ତ ଚାଲନ୍ତୁ ଯିବା, ବ୍ରେକଫାଷ୍ଟ କରିବା। ବହୁତ ହଟ୍ ହେଉଛି, କାହିଁକିନା ଗୋଟେ କଣ୍ଟ୍ରିକୁ ଆସିକି ସେଠୁ ପୁଣି ଥରେ ଛାଡ଼ିକି ପଳେଇବା। ଅଲମୋଷ୍ଟ 4 ମାସ ଏଇଠି ଆମେ ସ୍ପେଣ୍ଡ କରିସାରିଲୁଣି, ତ ସେଥିପାଇଁ ଯିବାକୁ ଟିକେ ଏବେ ହଟ୍ ହେଉଛି ଆଉ ଏକ୍ସାଇଟମେଣ୍ଟ ଅଛି। ଘରକୁ 4 ମାସ ହେଲା ମିସ୍ କରୁଥିଲି। ଓକେ, ସୋ ଚାଲନ୍ତୁ ଯିବା। ଏବେ ଆସିକି ମୁଁ ମ୍ୟାକଡୋନାଲ୍ଡରେ ପହଞ୍ଚି ଯାଇଛି। ଓକେ, ସୋ ଚାଲନ୍ତୁ ଦେଖିବା ମୁଁ କ'ଣ ଅର୍ଡ଼ର କରିଛି ସକାଳୁ ସକାଳୁ ବ୍ରେକଫାଷ୍ଟ ପାଇଁ। Chicken wrap, sauce, hash browns. Yeah, you can see. Real tasty. ଆଉ ଇଏ ଚିକେନ୍ ରାପ୍। ଓକେ, ବ୍ରେକଫାଷ୍ଟ କରିସାରିକି ମୁଁ ବାହାରିଲି ଆମ ହୋଟେଲ ସାମ୍ନାରେ ପଡ଼ିଥିବା ନାଇଟ୍ ବଜାର ଉପରେ। ଲାଇକ୍ ଆମ ଇଣ୍ଡିଆରେ ଯେଉଁଭଳିଆ ମୀନା ବଜାର ପଡ଼େ, ତ ସେଇଭଳିଆ ଏଇଠି ଗୋଟେ ନାଇଟ୍ ବଜାର ପଡ଼ିଛି। ତ ମୁଁ 20 ଦିନ ପରେ ଆସିଲା ବେଳକୁ ମେ ବି ନାଇଟ୍ ବଜାରଟା ନଥିବ। ତ ଚାଲ ଟିକେ ବୁଲିଯିବା ସେଠିକି ବି। $9, $5, $3, $6 ସବୁ ଟି ସାର୍ଟସ୍, ପ୍ୟାଣ୍ଟସ୍ ସବୁ ଆଭେଲେବଲ୍ ଏଠି ଅଛି। ଗୋଟେ ଟାଇପ୍ର ମୀନା ବଜାର ଭଳିଆ, ଆମ ଇଣ୍ଡିଆରେ ଯେଉଁଭଳିଆ ପଡ଼େ। ଏଇଠି ଗୋଟେ ଓଡ଼ିଶାର ଜଣେ ବୁକ୍ ଷ୍ଟଲ୍ ଦେଇଛନ୍ତି, ଯେଉଁଟାକି ଭଗବାନଙ୍କର ସବୁ ମୂର୍ତ୍ତି ଫୂର୍ତ୍ତି, ବହି ସବୁ ଏଇଠି ଅଛି। ଇଲେକ୍ଟ୍ରୋନିକ୍ସ ଆଇଟମ୍ ସବୁ। ସବୁ ଦିୱାଲି ପାଇଁ ଏ ମେଳାଟା ବସିଛି ଏବେ। $5, $10, $3, $10 ସବୁ ଇନରୱେୟାର୍ସ। ଏମାନଙ୍କ ଟିକଟକ୍ ଭିଡ଼ିଓ ଚାଲିଛି ଏଠି। ଆଉ ଫାଇନାଲି ବୁଲାବୁଲି ସାରିକି ମୁଁ ଫେରିଲି ହୋଟେଲକୁ। ଆଉ ଏବେ କୁଆଡ଼େ ଯିବାର ନାହିଁ। ଫାଇନାଲି ପ୍ୟାକିଂ କରିବା। 3:30 ବେଳେ ବସ୍ ଅଛି ଏୟାରପୋର୍ଟ ପାଇଁ। ଓକେ, ହୋଟେଲର ଏଣ୍ଟ୍ରି ଦେଖିଦେଉଛି। ହୋଟେଲରୁ ବାହାରିଲେ ସାଇଡ଼୍ରେ ମେଟ୍ରୋ। ସିଏ ହେଉଛି ଆମର Reception area. You can see how much big this one. Deepavali ପାଇଁ ଡେକୋରେଟ୍ ହେଇଛି ଏବେ ହୋଟେଲରେ।